ଆଜିକାର ଆମେ ଯାହାଙ୍କୁ ଅପେକ୍ଷା କରିଥିଲା, ଆଜି ଆମର ଗହଣରେ ସେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ହୁଳାହୁଳି କରତାଳି ସହିତ ସ୍ୱାଗତମ କର୍ମା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା ପାଇଁ ମୁଇଁ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଅନୁରୋଧ କର୍ମି, ମୁକେଶ ମହାଲିଙ୍କୁ ଅନୁରୋଧ କର୍ମି, ଗୋପାଲଜୀ ପାଣିଗ୍ରାହୀଙ୍କୁ ଅନୁରୋଧ କର୍ମି, ଲକ୍ଷ୍ମଣ ବାଗ, ନବୀନ ଜୈନ, ପ୍ରମୋଦ ମହାପାତ୍ର, ରଘୁନାଥ ଜଗଦଲା, ଶିବପ୍ରସାଦ ମହାନ୍ତି, ନିବୃତ୍ତି କୁମାରୀ ମେୱାର, ପଙ୍କଜିନୀ ପଣ୍ଡା, ସୁଦେଷ୍ଣା ନେଗୀ, ଭବେନ୍ଦ୍ର ପଣ୍ଡା, ମମତା ଦେବୀ ଜୈନ। ମୁଇଁ ତାଙ୍କୁ ଅନୁରୋଧ କର୍ମି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ନିବୃତ୍ତି କୁମାରୀ ମେୱାଡ଼ ସେ ଗୋଟେ ମା ପାଟଣେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରତିମୂର୍ତ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେ ଦେବେ। ସଙ୍ଗୀତା କୁମାରୀ ସିଂଦେଓଜୀ ସେ ଆମ ଏହି ଅଞ୍ଚଳର ଯେନ୍ଟାକି ସମ୍ବଲପୁରୀର ଗାମଛା ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଗୋପାଲଜୀ ଦାଦା ସେ ଆମର ଗୋଟେ ଗାମଛା ଦେଇ ତାଙ୍କ ସମ୍ବର୍ଦ୍ଧନା ଜଣାଇବେ। ଦିନେଶ ଶର୍ମା ଭାଇ ସେ ଆମ ଏହି ଅଞ୍ଚଳର ସମ୍ବଲପୁରୀର ଯେନ୍ଟାକି ଆମେ ଚାହିଦା କହୁଁ, ସେ ଉତ୍ତର ଦେଇ ସମ୍ବର୍ଦ୍ଧନ କରିବେ। ଶିବାଜୀ ଦାଦା ଆମର ଯେନ୍ଟାକି ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଯେନ୍ଟାକି ଧାନରେ ତିଆରି ହେଇଛେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ରଞ୍ଜିତା ପାଣିଗ୍ରାହୀ ସେ ଉତ୍ତରୀୟ ଦେଇ ତାଙ୍କର ସମ୍ବର୍ଦ୍ଧନା ଜଣାଇବେ। ଗୋପାଲଜୀ ଦାଦା ଆମ ଏହି ମାଟିର ବୀର ଧରମ ସିଂ ମାନଧାତାର ଫଟୋ ଚିତ୍ର ଦେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଜୟ ଜୟ ଶ୍ରୀରାମ। ଆମର ପାଟଣାଗଡ଼ ମହାରାଜ କେବି ସିଂଦେଓଙ୍କୁ ଅନୁରୋଧ କର୍ମି, ତାଙ୍କର ଭାଷଣ ରଖିବେ।
ଆଜିର ବିଜୟ ସଂକଳ୍ପ ଯାତ୍ରାରେ ବଲାଙ୍ଗୀର ମାଟିରେ ମୁଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରୁଛି। ନରେନ୍ଦ୍ର ମୋଦିଜୀ ବଲାଙ୍ଗୀର ଜିଲ୍ଲାକୁ ଆମର ଯୋ ଆଜି ପଦାର୍ପଣ କରିଛନ୍ ଏବଂ ଏଠି ଆମକୁ ଯୋ ସ୍ପଷ୍ଟ ହିସାବରେ ସୂଚନା ଦେଇକରି ଯିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମଞ୍ଚ ଉପରେ ସବୁ ବିଧାୟକ ପ୍ରାର୍ଥୀ ଏବଂ ଦିଲ୍ଲୀରେ ବିଜେପିର ସରକାର ଗଢ଼ିବା ପାଇଁ ଆମକୁ ଉର୍ଜା ଯୋଗାଇ ଦେଇକରି ଯିବେ। ମୁଇଁ ମଞ୍ଚ ଉପରେ ସମସ୍ତ ନେତୃମଣ୍ଡଳୀ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ମାତୃଶକ୍ତି, ଗୁରୁଜନ ଏବଂ ପତ୍ରକାର ବନ୍ଧୁମାନଙ୍କୁ ଆଜିକାର ଏହି ସମାବେଶକୁ, ବିଜୟ ସଂକଳ୍ପ ସମାବେଶକୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ଅଧିକାଂଶ ଏଠି ଆସିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୁଖରୁ।